ସେ ବିଷୟରେ କିଛି ସୂଚନା ପ୍ରଦାନ କରିବେ ସାର୍।
ନମସ୍କାର। ଜେଇଇ ଟେଷ୍ଟ 1 ତାରିଖରୁ 6 ତାରିଖ ସେପ୍ଟେମ୍ବର ଭିତରେ ହେବାକୁ ଅଛି। ଏଇଟା 7ଟି ସହରରେ 26ଟି ସେଣ୍ଟରରେ ହେବା ପାଇଁ National Testing Agency, Government of India decide କରିଛନ୍ତି। ପ୍ରାୟ 37,000 କ୍ୟାଣ୍ଡିଡେଟ୍ସ ଓଡ଼ିଶାର ଏଠି ଏପିୟର କରିବାର ଯୋଜନା ଅଛି। ଜେଇଇ ପରୀକ୍ଷାଟା ବହୁତ ଗୋଟେ କ୍ରିଟିକାଲ ଏକ୍ଜାମିନେସନ୍। ଏଥିପାଇଁ ସାରା ଦେଶର ଏବଂ ଆମ ପ୍ରଦେଶର ଯୁବକମାନେ, ଯୁବତୀମାନେ ପ୍ରାୟ ବହୁତ ଦିନରୁ ଆଡ଼ଭାନ୍ସ ପ୍ଲାନିଂ କରିଥାନ୍ତି। ବର୍ତ୍ତମାନର ପରିସ୍ଥିତି ସତ୍ତ୍ୱେ ଏହି ପରୀକ୍ଷା ହେଉଛି ଏବଂ ଏଥିପାଇଁ ଯଦି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଟ୍ରାନ୍ସପୋର୍ଟ ଆଉ ଏକୋମୋଡେସନ୍ କରିଛନ୍ତି, ତାଙ୍କୁ ମଧ୍ୟ କିଛି ଅସୁବିଧା ହେଇଥାଇପାରେ ଏବଂ କିଛି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଏକୋମୋଡେସନ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟ ବିଷୟରେ ମଧ୍ୟ କିଛି ପ୍ଲାନିଂ ଯଦି କରିନଥିବେ, ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କ ତରଫରୁ ଆଜି ସୂଚନା ଦେବାକୁ ଚାହୁଁଛୁ ଯେ ଯାହାର ଟ୍ରାନ୍ସପୋର୍ଟେସନ୍ ଏବଂ ଏକୋମୋଡେସନ୍ର ଦରକାର ଅଛି, ତାକୁ ସରକାର ଯୋଗାଇ ଦେବେ ଏବଂ ଯେଉଁମାନେ ନିଜର ଟ୍ରାନ୍ସପୋର୍ଟ ନେଇକି ବା ନିଜ ଏକୋମୋଡେସନ୍ ସୁବିଧା କରିଛନ୍ତି, ସେମାନେ ଯାତାୟାତ କରିବାରେ ଯଦି କିଛି ଅସୁବିଧା ହୁଏ, ଯେମିତି ଅସୁବିଧା ନ ହେବ ତା ପାଇଁ ମଧ୍ୟ ସରକାର ଫେସିଲିଟେଟ୍ କରିବେ। ଯେଉଁମାନଙ୍କର ଯେଉଁ ଜାଗାରୁ ସେମାନେ ଆସିବେ, ଯେଉଁ ଜାଗାରେ ପରୀକ୍ଷା ଦେବେ, ସେଇ ତାଙ୍କର ଯାତାୟାତ କୌଣସି ଅସୁବିଧା ନ ହେବା ପାଇଁ ସରକାର ଏ ଯେଉଁ ପାଣ୍ଡେମିକ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କୋହଳ କରିବେ ଏବଂ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇ ସାରିଲୁଣି, ତାଙ୍କର ମୁଭମେଣ୍ଟରେ କୌଣସି ଅସୁବିଧା ହେବନି, କ୍ୟାଣ୍ଡିଡେଟ୍ ନିଜେ ଆସିପାରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଏକମ୍ପାନୀ କରି କରୁଛନ୍ତି, ସେମାନେ ତାଙ୍କ ନିଜର ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ସେ କାର୍ ହେଉ, ବୋଲେରୋ ହେଉ, କିମ୍ବା ଯଦି ବସ୍ରେ ଆସୁଛନ୍ତି, କିମ୍ବା ଯଦି କୋଚିଂ ସେଣ୍ଟର ମାନେ ଆମେ ଖବର ପାଇଛୁ ତାଙ୍କୁ ପ୍ରାୟ ଟ୍ରାଡିସନାଲି ସାହାଯ୍ୟ କରିଥାନ୍ତି ଟ୍ରାନ୍ସପୋର୍ଟେସନ୍, ଏକୋମୋଡେସନ୍ରେ। ଏଇସବୁ ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ଯାହାର କିଛି ଦରକାର ଅଛି ଏବଂ ସେଭଳିଆ କ୍ୟାଣ୍ଡିଡେଟ୍ ବହୁତ ମଧ୍ୟ ଥାଇପାରନ୍ତି ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଜାଗାରେ, ତାଙ୍କୁ ସରକାର ବିନା ପେମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ବର୍ତ୍ତମାନ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି, ବନ୍ୟା ଭଳିଆ ସ୍ଥିତି ଅଛି ଏବଂ କୋଭିଡ଼ ପାଣ୍ଡେମିକ୍ ଆମର ଯେଉଁ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରେଚ୍ ହେଇଛି, ଆଉ ଯେହେତୁ ଏ ସମୟଟା ମଧ୍ୟ କମ୍, ଆମେ ଆପଣଙ୍କର କୋଅପରେସନ୍ ଚାହୁଁଛୁ ଆଉ ତା ପାଇଁ ଆମେ ଆରେଞ୍ଜମେଣ୍ଟ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ କରିଦେଇଛୁ। ବର୍ତ୍ତମାନ ଯେଉଁ ଖବର ମିଳୁଛି, ପ୍ରାୟ 37,000ରୁ ପ୍ରାୟ 16-17 ହଜାର କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ଆଉ କଟକରେ ପରୀକ୍ଷା ଦେଇପାରନ୍ତି। କିନ୍ତୁ ୟା ଛଡ଼ା କେଉଁ ପିଲା କେଉଁ ଜାଗାରୁ ଆସିବ ତାର କୌଣସି ସଠିକ୍ ଖବର ଆମ ପାଖରେ ନାହିଁ ଆଉ ଆମ ହାତରେ ସମୟ ବହୁତ କମ୍। ତେଣୁ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ସେଇ ବିଷୟରେ ମୁଁ କହିବା ପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେକ୍ରେଟାରୀ ଆଉ CMD IDCO Sanjay ସିଂଙ୍କୁ ଅନୁରୋଧ କରିବି। ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ITI ମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର 24/7 ସେମାନେ ସେଠି ଖବର ନେବେ, ତା ବିଷୟରେ ସେ କହିବେ। ୟା ଛଡ଼ା ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମ ରୋଡ଼ ଟ୍ରାନ୍ସପୋର୍ଟ କମିଶନରକୁ ଦିଆଯାଇଛି, ଖବର ପାଇଲେ ଜିଲ୍ଲା ହେଡ଼କ୍ୱାର୍ଟର ସଦର ମହକୁମା ଠାରୁ ଆମେ ଯେକୌଣସି ସେଣ୍ଟରକୁ ସେ ଆସିବେ, ସେ ସେଣ୍ଟରର ଫ୍ରି ମୁଭମେଣ୍ଟ ଆମେ ଏନ୍ସିଓର କରିବୁ। ଖାଲି ଆଡ଼ମିଟ୍ କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ସେଠୁ ସେ ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ରାଉରକେଲା ହେଉ, ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ପରୀକ୍ଷା ଦେଲା ପରେ ଫେରିବା ଅବସ୍ଥା ମଧ୍ୟ ଆମେ କରିଦେଇପାରିବୁ ଯାହାକୁ ଦରକାର। ତ ତା ବିଷୟରେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ।
ଧନ୍ୟବାଦ ସାର୍। ଯେମିତି ମୁଖ୍ୟ ସଚିବ ମହୋଦୟ କହିଲେ, ଜେଇଇ ମେନ୍ର ପରୀକ୍ଷା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ ହେବ। ତା ପାଇଁ 7ଟି ସହରରେ 26ଟି ସେଣ୍ଟର କରାହେଇଛି। ଯେହେତୁ ପରୀକ୍ଷା 1ରୁ 6 ପର୍ଯ୍ୟନ୍ତ ହେବ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହିଲେ, 30 ଅଗଷ୍ଟରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କର ପେରେଣ୍ଟସ୍ ଅଛନ୍ତି ବା ଏକ୍ଜାମିନେସନ୍ ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କର ମୁଭମେଣ୍ଟ ଉପରେ କୌଣସି କଟକଣା ରହିବ ନାହିଁ ବା ତାଙ୍କର ଭେହିକଲ୍ ମୁଭମେଣ୍ଟ ଉପରେ କୌଣସି କଟକଣା ରହିବ ନାହିଁ। ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତିକି ସ୍ମୁଥ୍ ଭାବରେ ସେଠି ପରୀକ୍ଷା ହେଇପାରିବ। ଯେହେତୁ ବିଭିନ୍ନ ଜିଲ୍ଲାରୁ ଏ ପରୀକ୍ଷା ଦେବା ପାଇଁ ବିଦ୍ୟାର୍ଥୀମାନେ ଆସିବେ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଆଇଟିଆଇକୁ ନୋଡାଲ ସେଣ୍ଟର ଭାବରେ ଡିକ୍ଲେୟାର କରାହେଇଛି ଏବଂ ସେ ଯେଉଁ ନୋଡାଲ ସେଣ୍ଟର ଅଛି ଏବଂ ସେ ନୋଡାଲ ସେଣ୍ଟରର ଯେଉଁ କନସର୍ଣ୍ଣ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ କାଲି ସେଟାକୁ ଜାରି କରିବୁ। ଆଜି ବି ସେଟାକୁ ଜାରି ହେଇଯିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପାଇଁ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟର ଆବଶ୍ୟକତା ରହିଛି ବା ସେ ଏକ୍ଜାମିନେସନ୍ ସେଣ୍ଟରରେ ତାଙ୍କୁ ଯଦି ଆକୋମୋଡେସନର ଆବଶ୍ୟକତା ରହିଛି, ତା ପାଇଁ ବ୍ୟବସ୍ଥା କରାଯିବ। ଆମର ସେ ଯେଉଁ ଆଇଟିଆଇ ଅଛି, ନୋଡାଲ ଆଇଟିଆଇ ଅଛି, ସେଠି ଟେଲିଫୋନ୍ ମାଧ୍ୟମରେ କ୍ୟାଣ୍ଡିଡେଟ୍ ମାନେ ଜଣାଇ ପାରିବେ ଯଦି ତାଙ୍କର ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଦରକାର ରହିଛି। ଜଣାଇବା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ସେହି ଏକ୍ଜାମିନେସନ୍ ସେଣ୍ଟର ପାଇଁ ତାଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯିବ। ଏବଂ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ଯେତେ ଗୁଡ଼ିଏ government engineering college, polytechnic, ITI ବା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଗୋଟେ ଅର୍ଡ଼ର ବାହାର କରାହେଇଛି କି ତାଙ୍କର ଯାହା ହଷ୍ଟେଲ ରହିଛି, ସେ ହଷ୍ଟେଲର ସୁବିଧା ଏ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କର ଯେଉଁ ପେରେଣ୍ଟସ୍ ଅଛନ୍ତି ତାଙ୍କୁ ପାଇଁ ଖୋଲି ଦିଆଯିବ। ସେମାନେ ଫ୍ରିରେ ସେଠିକି ରହିପାରିବେ ଏବଂ ତାଙ୍କର ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷାଟାକୁ ଦେଇପାରିବେ। ଏବଂ ସେଥିପାଇଁ ଏ ଯେଉଁ 7ଟି ଲୋକେସନର ଯେଉଁ ନୋଡାଲ ଆଇଟିଆଇ ସେଣ୍ଟର ଅଛି, ସେ ନୋଡାଲ ଆଇଟିଆଇ ସେଣ୍ଟରରେ ଗୋଟେ ସେଲ୍ କରାହେବ ଏବଂ ସେ ସେଲ୍ରେ ସେମାନେ କୋ ଷ୍ଟୁଡେଣ୍ଟ, କୋ କ୍ୟାଣ୍ଡିଡେଟ୍ କେଉଁଠିକି ରହିପାରିବେ ତାର ବ୍ୟବସ୍ଥା ଏବଂ ତାର ଆଲଟମେଣ୍ଟ ସେମାନେ ସେଠି କରିପାରିବେ। ଏବଂ ଯେଉଁପରି ଭାବରେ ପିଲାଙ୍କୁ, କ୍ୟାଣ୍ଡିଡେଟ୍ସକୁ ଆଣିବା ପାଇଁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏକ୍ଜାମିନେସନ୍ ସେଣ୍ଟରର ବ୍ୟବସ୍ଥା କରାଯିବ, ସେହିପରି ଭାବରେ ତାଙ୍କୁ ସେହି ଏକ୍ଜାମିନେସନ୍ ସେଣ୍ଟରରୁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଏ ପ୍ରକାରର ସବୁ ବ୍ୟବସ୍ଥା କରାଯାଇଛି ଏହି ପ୍ୟାଣ୍ଡେମିକ୍ ସମୟରେ, ଯେମିତିକି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ପରୀକ୍ଷାରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ।
ମାନେ ମୁଁ ଆପଣ ତ ଶୁଣିଲେ ସବୁ ଆରେଞ୍ଜମେଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ବର୍ତ୍ତମାନ ଆମକୁ ଦରକାର ଡିଟେଲ୍ସ, କ୍ୟାଣ୍ଡିଡେଟ୍ର ଡିଟେଲ୍ସ, କେତେ କେତେ ପିଲା କେଉଁ ଜାଗାରୁ ବସ୍ ମାଧ୍ୟମରେ ଆସିପାରିବେ। OSRTCର ବସ୍, ପ୍ରାଇଭେଟ୍ ବସ୍, RTO ମାନେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ତଦାରଖରେ ପ୍ରୋଭାଇଡ଼ କରିବେ। ତେଣୁ ଆମକୁ ନମ୍ବର ଦରକାର। ବର୍ତ୍ତମାନ ଆପଣ ମିଡ଼ିଆ ମାଧ୍ୟମରେ କ୍ୟାଣ୍ଡିଡେଟ୍ମାନଙ୍କୁ ଅନୁରୋଧ କରୁଛି, ଯେଉଁ ନୋଡାଲ ITI ପ୍ରିନ୍ସିପାଲଙ୍କ ନମ୍ବର ଦିଆଯିବ, ସେଇ ନମ୍ବର ମାଧ୍ୟମରେ ଆପଣ ଟେଲିଫୋନ୍ ମାଧ୍ୟମରେ, ଯଦି ସେ ସହରରେ ଆପଣ ଅଛନ୍ତି, ସେ ସହରରେ ସେ ITIର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆପଣ ଯାଇପାରନ୍ତି। ତେଣୁ ଯେତେ ଜଲ୍ଦି ଏ ଇନଫର୍ମେସନ୍ ଆମ ପାଖକୁ ଆସିବ, କାରଣ ଆମେ ଯଦି ଏ ଇନଫର୍ମେସନ୍ ଯଦି 31ର 12ଟା ସୁଦ୍ଧା ନ ପାଇବୁ, ତାହେଲେ ଆପଣମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବାରେ ଆମକୁ ଡିଫିକଲ୍ଟିଜ୍ ହେବ। ତେଣୁ ଆପଣଙ୍କୁ ଶେଷରେ ଅନୁରୋଧ କରୁଛି, ଆମକୁ ବର୍ତ୍ତମାନ ଯେକୌଣସି ହିସାବରେ ଇନଫର୍ମେସନ୍ ଦିଅନ୍ତୁ। ସେ ଇନଫର୍ମେସନ୍ ପାଇସାରିଲା ପରେ ଆପଣ ଦେଖିବେ, ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ବସ୍ ଆମେ ଯୋଗାଇ ଦେବୁ ଏବଂ ମୁଁ ଯେମିତି କହିଲି, ତା ପାଇଁ କୌଣସି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେଇଭଳିଆ ଯେମିତି ସଞ୍ଜୟ ସିଂ କହିଲେ, ଆମ ସେକ୍ରେଟାରୀ ସ୍କିଲ୍ ଡେଭଲପମେଣ୍ଟ, ଆପଣଙ୍କୁ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ, ପଲିଟେକ୍ନିକ୍ ହଷ୍ଟେଲରେ, ITI ହଷ୍ଟେଲରେ ମଧ୍ୟ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।
ସେହି ପ୍ରକାର ବ୍ୟବସ୍ଥା ଆମେ ଯେଉଁ ନିଟ୍ ପରୀକ୍ଷା ହେବାକୁ ଯାଉଛି 13 ତାରିଖରେ, ତା ପାଇଁ ମଧ୍ୟ ଆମେ ସେଇ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ଏବଂ ନିଟ୍ ପାଇଁ ଯେଉଁ ପିଲାମାନେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେହି ITI, nodal ITI, ପ୍ରତ୍ୟେକ ଜିଲ୍ଲାର ନୋଡାଲ ITI ସେଣ୍ଟରକୁ ଆପଣମାନେ ଖବର ଦେବେ, ଆପଣମାନେ ଟେଲିଫୋନ୍ ମାଧ୍ୟମରେ ଖବର ଦେବେ ଏବଂ ଆପଣଙ୍କୁ ଆଣିବା ପାଇଁ ବ୍ୟବସ୍ଥା, ଆପଣଙ୍କୁ ଫେରେଇ ନେବା ପାଇଁ ବ୍ୟବସ୍ଥା ଏବଂ ଆପଣଙ୍କୁ ରହିବା ପାଇଁ ବ୍ୟବସ୍ଥା ଆମେ କରିବୁ। ବହୁତ ବହୁତ ଧନ୍ୟବାଦ।